ଦିଦି ଏଥର ନିର୍ବାଚନ କମିଶନରଙ୍କ ଉପରେ ରାଗିଲେ। ପଶ୍ଚିମବଙ୍ଗ ନିର୍ବାଚନରେ ମୁସଲମାନ ଭୋଟରଙ୍କୁ ଏକତ୍ର ହେବା ପାଇଁ କହି ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ଅଡୁଆରେ ପଡ଼ିଛନ୍ତି। ତାଙ୍କୁ ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ନୋଟିସ ଜାରି କରାଯାଇଛି। ତେବେ ଦିଦି ତାଙ୍କ ତ୍ରୁଟି ସୁଧାରିବା ବଦଳରେ ନିର୍ବାଚନ କମିଶନରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମୋ ବିରୁଦ୍ଧରେ 10ଟି କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିବା ବେଳେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କେତୋଟି ଅଭିଯୋଗ ଦାଖଲ ହୋଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ନନ୍ଦୀଗ୍ରାମ ମୁସଲମାନମାନଙ୍କୁ ପାକିସ୍ତାନୀ କହିଥିବା ନେତାଙ୍କ ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ମୁଁ ଏକତ୍ର ହେବା ପାଇଁ କହୁଛି, ଭାଗ ଭାଗ ପାଇଁ ନୁହେଁ ବୋଲି ମମତା କହିଛନ୍ତି। Bureau report, Odisha voice 24।